ହ୍ୟାଲୋ ଗାଇସ୍, ଆଉ ମୁଇଁ ରେଡ଼ି ହେଇଗଲିନ ଆଉ ଟାଇମ୍ ହେଇଗଲାନ 7। ଆଉ ଯାଏସୁଁ, କାଣା ହଉଛେ କାଣା ନାଇଁ ଦେଖମୁ। ଆଉ ଲେଟ୍ ହେଇଗଲାନ। ଆଉ ଅଙ୍କିତା ହିଁ ଲେଟ୍ କଲା। ହେତେବେଲୁ ସେ ଖୋଜୁଛେ, ତାର୍ ଡ୍ରେସ୍ ଖୋଜୁଛେ, ବିଲକୁଲ ବି ନାଇଁ ପାଇବାର୍। ମୁଇଁ ବାହାରି ସାରିଲିନ। ଯଦି ଆମେ ହେନ୍କି ନାଇଁ ଗଲେ ଅଲଗା କେନ୍କି ଯିମୁ। ତ ଆପଣଙ୍କୁ ମୁଇଁ ଦେଖାମି ବ୍ଲଗ୍ରେ। ମୋର୍ ମା ଯେ କପଡ଼ା ଖୋଜୁଛେ ଯେ ଖୋଜୁଛେ ଯେ ଖୋଜୁଛେ ଯେ ଖୋଜୁଛେ ଯେ ଖୋଜୁଛେ ଖୋଜୁଛେ ଯେ ଖୋଜୁଛେ।
ଦେଖେ ଆଲମାରି ଦେଖେ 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 ଦେଖେ। ତୋଟା ଇଆଡ଼େ ଖୋଜୁ ରହିପାରୁନୁ କେନ୍ସିନୁ ମିଲବା ନାଇଁ ମାନେ କେନ୍ତା।
ଆମର ଏନ୍ତା ହେଇଥିସି ବୋଲିକିନା ନାଇଁ ମିଲେ, ଏନ୍ତା ହେଇଥିସି ବୋଲି।
ନାଇଁ, ତମେ ଆଜିକା ସେଟିଂ କରିକି ରଖବ ତମେ।
ଯେତେ ସେଟିଂ କରିକିନା ରଖିଲେ ବି ଏଇଟା 2 ଦିନ ପରେ ଏନ୍ତା ହେସି, 2 ଦିନ ପରେ, 2 ଦିନ ପରେ।
ନାଇଁ, ତମେ ରଖବ। ତମେ ବହୁତ ହଉଛ। ତମେ ବହୁତ ମୁଇଁ ସପଲି କପଡ଼ା ହିଁ ଧରି ଧରି ମତେ ପାଗଲ ହେଇଯାଉଛି।
ହେଁ। ସେ
ନାଇଁ ଲୋ, ସପିଲବ ତମେ। ଏ ତୋର ସମ୍ବଲପୁରୀ ସାର୍ଟ ସେନେ ପିନ୍ଧିକି ଯିବୁ ତ ବାଟେ ବାଟେ।
ତାକେ ହଉଦବା କି ନାଇଁ ମା?
କାଣା ହଉଛି ତ? ଗରମ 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 ଗରମ।
ମୋର୍ ମା କିନି ଇଟା ସବୁ ରଖାଥୁଆ କରୁଛେ।
ଦିନେ ନାଇଁ ପିନ୍ଧି ଏଇଟା।
ଲାଗି ଆନିଛେ।
10 ଟଙ୍କା ସଫ୍ଟ ଲାଗୁଛେ କା କପଡ଼ା, କଟନ କପଡ଼ା। ତୁଇ ଗୋଟେ ଏନ୍ତାଟା ଅର୍ଡର କରି ପକାନି, ଧୂପ କଲର ତୋତେ ଭଲ ଦିଶତା।
ସେଣ୍ଟ ମାର, ତୁଇ ଗନ୍ଧୁଛୁ। ଗନ୍ଧୁଛୁ ବୋଧେ, ସେଣ୍ଟ ମାର।
ସତ୍ କହେମି, ହେଥିର୍ଲାଗି ବ୍ଲଗ୍ ବନାବାର୍କେ ଭଲ୍ ନାଇଁ ଲାଗେ। କାଁ ହେଲା ଯେ ମୁଇଁ ଇହାଚିନ୍ ଗୁଟେ ବ୍ଲଗ୍ ଅପଲୋଡ଼ କରିଛେଁ, ହଉଛେ 10 ଅଧା ଘଣ୍ଟା ହଉଛେ, ଅଧା ଘଣ୍ଟାରେ ଭ୍ୟୁଜ୍ ପଲେଇ ଆଇଥିସି, ଲେକିନ୍ ବିଲକୁଲ ଭ୍ୟୁଜ୍ ନାଇଁ ଆଏବାର୍। ହେଥିଲାଗି ବ୍ଲଗ୍ ବନାବାର୍ ମୁଇଁ ଛାଡ଼ି ଦେଇଥିଲି। ମତେ ବିଲକୁଲ ଭଲ୍ ବି ନାଇଁ ଲାଗ୍ବାର୍ ବ୍ଲଗ୍ ବନାବାର୍ ଲାଗି। ମା ବୁଲିକିନା ଆସ୍ମା, କାଁ କର୍ମା। ଆଉ ମୋର୍ ମାର ଫୋନ୍ ଟିକେ ଚାର୍ଜ ବସେଇ ଦେସି। 55 ଅଛେ, ଲେକିନ୍ ଯେତେବେଲେ ଖୁଚୁର୍ ଖୁଚୁର୍ କରୁଥିଲି ନା, ବ୍ଲଗ୍ ଦେଖୁଥିଲି ବେଲେ ଅଧା ଖତମ୍ କରି ସାରିଲି। ଚାର୍ଜ ନାଇନ, କମ୍ ଅଛେ ବେଲେ ଟିକେ ଚାର୍ଜ ଲଗେଇ ଦେସି। ମୋର୍ ମା ୟୁଟ୍ୟୁବ୍ କାଁ କାଣା ଦେଖ୍ସି ତ। ମହାପ୍ରଭୁ ମାନେ ବୋଧେ କାଲିକା ଯିବେ ବୋଧେ। ମହାପ୍ରଭୁ ନାଇଁ ଦେଖବା।
ଭାଙ୍ଗି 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 ବିହା ନାଇଁ ହେଇ ନାଇଁ କରବାର କଥା। କାମ ନାଇଁ କରବାର। ଆଚ୍ଛା, କେନ୍ତା ହେଇଗଲା?
ଏଛିନି ଜଷ୍ଟ ଚପଲ ଦୁକାନୁ ଆମେ ଚପଲ ଘିନି ସାରିଲୁନ। ଫେର୍ ଏଛିନି ଯାଉଛୁ ମାର୍କେଟ, ଗୋଲବଜାର ମାର୍କେଟ। ଦେଖମୁ କାଣା କାଣା ଘିନମୁ। ଆଉ ମୋର୍ ମା ପୁରା ଲିଷ୍ଟ ବନେଇକିନା ଦେଇଛେ କାଣା କାଣା ଘିନବାର୍ ଲାଗି। ସାମାନ ପତର ନେମୁ, ଫିର୍ ଆମେ ଯିମୁ ଅଲଗା କେନ୍କେ। ଆଜିକା ଟିକେ ବେଲେ ବେଶୀ ଗରମ ନାଇଁ ଲାଗ୍ବାର୍ ନା, ବାଦଲିଆ ପାଗ କରିଥିଲା ବୋଲିକିନା, ନାଇଁହେଲେ ପୁରା ଝାଲ ଥିକି ପଡ଼୍ସି। ଆମେ ଏଇଟା ଜଷ୍ଟ ମିକ୍ସଚର୍ ଘିନି ଆଇଛୁ ଇନୁ। କାଣା ଏଇଟା? ମ୍ୟାଡ଼ାମ ନମସ୍କାର କହିଲା। ଜୋରସେ ଭୋକ କରୁଛି ବୋଲେ ଆମେ ଦୁଇଟା ଖାଇମୁ ଆଜି। ବେଲେ ମୁଇଁ ଚୋକସ୍ ଆଣିଥିଲି, ବେଲେ ଜଲ୍ଦି ଜଲ୍ଦି ଯାଇ ଖାଇଦେମି। ବାଟେ କିଛି ଖାଇଲୁ ନାଇଁ, ଭିଡ଼ ଥିଲେ ଯେ। ଆଉ ତାପରେ ଏଇଟା ମୋର୍ ମା ରାତିରେ ଆମେ ଏଇଟା ଆସିଲୁ ଯେତେବେଲେ, ବେଲେ ମୋର୍ ମାଟା ପୁଟଲ୍ ଆଲୁ ଏଇଟା ଭଜା ବସେଇ ଦେଇଥିଲା। ବେଲେ ମୁଇଁ ଏଇଟା ଜଷ୍ଟ ଦେଖି ଦଉଥିଲି ଟିକେ। ଏଇଟା ତାପରେ ଏଇଟା ଆଇରନ୍ କରବାର୍ ଲାଗି ସବୁ କପଡ଼ା ଏଇଟା ମୁଇଁ ବାଛିଦେମି। ଆଉ ବହୁତ ଦିନ ପରେ ଏଇଟା ସବୁ ଆଇରନ୍ କପଡ଼ା ପଡ଼ିଛି, ଆଇରନ୍ କରବାର୍ ନାଇଁ କିଛି ନାଇଁ, ବେଲେ ବହୁତ ହେଇଗଲାନ, ବେଲେ ସବୁ ମିକ୍ସ ହେଇକିନା ଥିଲା, ବେଲେ ମୁଇଁ ଏଇଟା ବଛା ବୁଛି କରୁଥିଲି। Welcome back our new vlog. ଆପଣମାନଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଆଉ ଆଜିକା ସକାଳୁ ସକାଳୁ ଆମର ଆୟାନ ପଲେଇ ଆସିଲା ମାମୁଁ ଘରନୁ। ଆଉ ମୋତେ ବହୁତ ଜୋରସେ ଭୋକ କଲାନ। ମୋର୍ ମା ବିଲକୁଲ ବି ବ୍ରେକଫାଷ୍ଟ ନାଇଁ ବନେଇ ଆଜିକା। ଆଉ କାହିଁକି ନା ଗୋଟେ ଆମେ ଭୋଜି ଖାଇଯିମୁ ତ, ବେଲେ ହେଥିର୍ଲାଗି ସକାଳୁ ଏଟା କିଛି ନାଇଁ ବନେଇ, ଖାଲି ଭାତ ଡାଲିରେ ସବୁ ରନ୍ଧା ହଉଥିଲା।
ବେଲେ ମୋର୍ ବାପା ବି ଆଜି ସକାଲେ କାମ ଅଛି ବୋଲିକିନା ଭାଗିଗଲେ। ବେଲେ ମୋର୍ ମା ହେଟା କାଣା କାଣା ସେ ରୁଟି ରୁଟା କରିକିନା ଖାଇଥିଲା। ବେଲେ ମତେ ବି ରୁଟି ଖାଇବାର୍କେ ବୋର୍ ଲାଗି ଯାଉଛେ, ହେଥିଲାଗି ମୁଇଁ କହିଲି କି ମୁଇଁ ରୁଟି ନାଇଁ ଖାଏ ବୋଲିକିନା। ବେଲେ ହେଥିଲାଗି ସେ ବ୍ରେକଫାଷ୍ଟ ନାଇଁ ବନେଇ। ଆଉ ଅଙ୍କିତା ଆନିଛେ ଚାଟ୍ ଆଉ ଏଇଟା ମ୍ୟାଗି ଆନିଛେ ଦୁଇ ପ୍ୟାକେଟ୍, ଦୁଇ ପ୍ୟାକେଟ୍। ତ ଆୟାନ, ମୁଇଁ ଆଉ ଅଙ୍କିତା ଖାଇମୁ। ଜଲ୍ଦି ଆସିମି, ମ୍ୟାଗି ବନାମି। ତେଲ ଟିକେ ଦେସେ। ଏ ଦେଖେଇ ଦେ ରେ ମ୍ୟାଗିକେ।
ପାନି ନାଇଁ ଦେବାର ଆମେ।
କାଁ ବୋଇଲେ ତୋର ମା?
ଭଲ ଲାଗୁଛି, ନୁନ୍ ଟିକେ କମ୍ ଲାଗିଛି।
ଆମର ଆୟନ, କାଣା ଖାଇବୁ?
ଇଟା ବସ ଧରିକିରି ବସିକିରି ଗାଇସ୍ ମାନଙ୍କୁ କହ।
ମ୍ୟାଗି। ଚଲୋ बैठो।
ମୁଇଁ ମ୍ୟାଗି ଖାଉଛେଁ ନାନୁ ଘରେ କହିଦେ। ହଁ, ଏନ ରଖ, ଏନ ରଖ, ଏନ ରଖ।
ବଡ଼ ଘରେ ରିମୋଟ ଆନି ପକେଇଛି। କେନ୍ତା ଲାଗଲା? କେନ୍ତା ଲାଗଲା?
କହିଦେ, ଦେଖିକି କହ।
କେନ୍ତା ଲାଗଲା କହ ଟିକେ।
ସାମ୍ନାକେ ଦେଖ, ସାମ୍ନାକେ ଦେଖ।
କିଏ ବନେଇଛି କହ।
ମତେ ସନୁ ଦେଲ ଖାଉଥ ନାଇଁ ଯେ ମତେ ଟିକେ ଦେଲ।
ଆୟାନ, ଅଙ୍କିତା ଆମେ ତିନି ଖାଇସାରିଲୁନ। ଆଉ ୟାଚିନ୍ ଆୟାନ ଯାଇଛେ ଗାଧି। ସେ କହିଲା କି ଅଙ୍କିତା ସାଙ୍ଗେ ଗାଧୋଇ ବୋଲିକିନା। ଆଉ ଆମେ ଆଉ ଟିକେ ପରେ ଯିମୁ, ବାହାରମୁ, ତାପରେ ଯିମୁ। ଯେନ୍ତା ଗରମ ଲାଗୁଛି, ଯିବାର୍କେ ଭଲ୍ ନାଇଁ ଲାଗ୍ବା, ଲେକିନ୍ ଯିବାର୍କେ ପଡ଼ବା, କାଁ କର୍ମା। ଗାଇସ୍, ମୁଇଁ ଇହାଚିନ୍ ଜଷ୍ଟ ଘରକେ ଆସଲି ଆଉ ଆମେ ଭାତ ଖା କରି ଯାଇଥିଲୁ। ପଲେଇ ଆସିଲେ, ସେଠି ଭିଡ଼ିଓ ନାଇଁ କରି, କାଁ କି ଲାଇନ୍ ବି ପଲେଇ ଯାଇଥିଲା ଆଉ ହେନ୍ତି ଭିଡ଼ ଥିଲେ ଆଉ ଯେନ୍ତା ଗରମ ଲାଗୁଥିଲା ଯେ କହନା। ବେଲେ ହେଥିଲାଗି କାଣା ଭିଡ଼ିଓ କରମି? ଜଷ୍ଟ ଖାନା ପିନା କରିଥିଲୁ ଆଉ ପଲେଇ ଆସିଲି।
ଆଉ ଏଛେନ୍ ଟାଇମ୍ ହେଇଗଲାନ 2:45। ଯାଏସିଁ ଇହାଚିନ୍ ଟିକେ ରେଷ୍ଟ କର୍ମି, ଫେର୍ ଉଠ୍ମି, ଫେର୍ ଟ୍ୟୁସନ୍ ଅଛି, ଫେର୍ ଟ୍ୟୁସନ୍ ପଢ଼ାମି। 5 ବଜେ ମୋର୍ ଛୁଆମାନେ ପଲେଇ ଆସ୍ବେ, ସାୟଦ୍ ଆଜି ଆସିପାରନ୍। ମୁଇଁ ତ ଛୁଟି ଦିନେ ଦେଇଥିଲି, କାଁ ଯେ କାଁ ଫୋର୍ସ କଲେ ଛୁଟି ଲାଗି। ଆଉ କାହିଁକିନା ଆଜିକା ରଥଯାତ୍ରା ଲାଗି କାଣା ପ୍ରୋଗ୍ରାମ୍ ମାନେ ବି କାଣା କାଣା ରଖା ହେସି, ତ ସେନ୍କେ ଛୁଆମାନେ ଦେଖି ବି ଯାଇପାରନ୍। ତ ବୋଲେ ହେଥିଲାଗି ଛୁଟି ନେଲେ ନେବେ, ନାଇଁ ତ ନାଇଁ। ଯାଏସି ମୁଇଁ ଟିକେ ରେଷ୍ଟ କର୍ମି। ଆଉ ୟାଚିନ୍ ଟାଇମ୍ ହେଇଗଲାନ 4, ଆମେ ଟିକେ ଜଷ୍ଟ ରେଷ୍ଟ କଲି ଆଉ ୟାଚିନ୍ ଫୋନ୍ ଧରିଛେ। ଆଉ ବେଶୀ ଲମ୍ବା ଭିଡ଼ିଓ ମୁଇଁ ନାଇଁ ବନାଏ, ଆପଣମାନଙ୍କୁ ବି ଭଲ୍ ନାଇଁ ଲାଗେ, ମତେ ବି ଭଲ୍ ନାଇଁ ଲାଗେ ଲମ୍ବା ଭିଡ଼ିଓ। I Hope ଆପଣଙ୍କୁ ବ୍ଲଗ୍ଟା ଭଲ୍ ଲାଗ୍ବା ବୋଲେ ଟିକେ ଲାଇକ୍ ଗୋଟେ ଦେଇଦେବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନେ କରିବେ ତ ମୁଇଁ ବି ଭାବମି କି ହଁ, ମୋର୍ ଭିଡ଼ିଓ ଭଲ୍ ଲାଗୁଛେ, ହେଥିଲାଗି ଆପଣମାନେ କରୁଛନ୍ ବୋଲିକିନା ଜାନ୍ମି। ହେଲେ ଆଉ କାଣା କହେସନ୍, ହଁ, ମୋର୍ ଛୁଆମାନେ, ମୋର୍ ଟ୍ୟୁସନ୍ ଛୁଆମାନେ ଆସ୍ବେ ବୋଲେ ଟ୍ୟୁସନ୍ ପଢ଼ାମି, ନାଇଁହେଲେ ଛୁଟି ହିଁ ଛୁଟି। କାହିଁକିନା ଫୋର୍ସ କଲେ କି ଛୁଟି ଦେଇଦିଉନ୍ ମ୍ୟାଡ଼ାମ୍, ଫେର୍ ସ୍କୁଲ୍ ଯିମୁ, ଫିର୍ ଇଟା ମଜାମସ୍ତି କରସୁଁ ଟିକେ ରଥଯାତ୍ରା ହେଲେ, ବୋଲେ ଛୁଟି ଟିକେ ଦେଇଦିଅ ବୋଲେ ଛୁଟି ହେଟା ଦେଇଦେଇଛେଁ। ବୋଲେ କାଲିକେ ଦିନେ ଛୁଟି ଦେଇଛେଁ। ଯଦି ସେମାନେ ଆଜି ଆସ୍ବେ କି ନାଇଁ ଯେ ଟିକେ ଡାଉଟ୍ ଏ, କାଁ ଯେ କି ରଥଯାତ୍ରା କାଲି ବି ଥିଲା, ଆଜି ବି ଏ। ଆଉ ଆଜିକା ଏନ୍ତା ସେ କଚେରୀ ଆଡ଼େ ହେସି, ଏନ୍ତା ଗୀତ ଗୁତି କାଣା କାଣା ଏନ୍ତା ହେସି। କହିଛେ ଅଙ୍କିତାକେ ଯିମା ବୋଲିକିନା, ଲେକିନ୍ କାଲିକା ଆମେ ଗଲୁ ବେଲେ ସବୁ ରଥ ଆମର୍ ଘର୍ ବାଟ ରାସ୍ତାରେ ହିଁ ସବୁ ରଥ ଥିଲେ ବୋଲେ ହେତେ ମୁଇଁ ଭିଡ଼ିଓ କରିଦେଇଥିଲି, ଯାଇଥିଲି ବାହାରକି ବେଲେ। ଆଜିକା ସେନ୍କି ଯାଏସନ୍, ଯଦି ଯିମି ବେଲେ ଭିଡ଼ିଓ କରମି, ନାଇଁ ତ ନାଇଁ। ଆଉ ସକାଳେ ତ ଟିକେ ଖରା ପଡ଼ୁଥିଲା, ଏଛେନ୍ ପୁରା ବାଦଲିଆ ପାଗ କରିଦେଲାନ ଆମର୍ ଇନୁ। ଆଉ ଆମର୍ ଆୟନ ଆକ୍ଚୁଆଲି ଆଜି ସକାଲୁ ଆସ୍ଲା, ମୁଇଁ ନାଇଁ ଜାନିଥାଇ ସେ ଆସ୍ବା ବୋଲିକିନା, ରଥ ସରିଲେ ଆସ୍ବା ବୋଲି ଭାବୁଥିଲି। ଆଜି ସକାଲେ ସେ ଆସ୍ଲା ଆଉ 8 ବଜେ ତକ୍ ପହଞ୍ଚି ଯାଇଥିଲା। ମୁଇଁ ଲେଟ୍ରେ କେବେ ଉଠେ ନାଇଁ, ଉଠି ପଡ଼୍ସି 5:30, 6, 6:30, 7 ବଜେ ତକ୍ ଭିତରେ। ଲେକିନ୍ ଆଜିକା ମୁଇଁ ଶୁଇ ପଡ଼ିଥିଲି, ସେ ନିଜେ ଆସ୍ଲା ଆଉ ପୁରା ସରପ୍ରାଇଜ୍ ଦେଇଦେଲା କି ପୁରା ଭୋ କଲା, ଡରାଲା, ମୁଇଁ ଆସ୍ଲି ନ ବୋଲିକିନା। କଲେ କଲେ ଆସିଥିଲା, ମୁଇଁ ବି ନାଇଁ ଜାନିଥାଇ ଆସ୍ବା ବୋଲିକିନା। ଆଉ ସେ ଆସ୍ଲା ବେଲେ ୟାଚିନ୍ ଟିକେ ରଡ଼ାକିଲା ରଡ଼ାକିଲା। ମୋର୍ ବ୍ଲଗ୍ରେ ଆପଣମାନେ ଦେଖିବେ। ଯଦି ଭଲ୍ ଲାଗ୍ବା ପ୍ଲିଜ୍ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିଦଉନ୍, ଲାଇକ୍ ଗୋଟେ ଦେଇଦେବେ। ଆଉ ମୁଇଁ ଇନୁ ବ୍ଲଗ୍ ଏଣ୍ଡ କରସି। ବାଏ ବାଏ ଗାଇସ୍, ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ। Bye bye.